ତେବେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ଖବର ଅଭିଯାନ। ରାଜ୍ୟରେ କୋଭିଡ ସଙ୍କଟ ଦେଇ ଗତି କରୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ସନ୍ଧ୍ୟା 7ଟାରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ରାଜ୍ୟରେ କୋଭିଡ କଟକଣା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ରାଜ୍ୟର ପଶ୍ଚିମ ଓଡ଼ିଶା ସୀମାନ୍ତ ଏବଂ ଜିଲ୍ଲାଗୁଡ଼ିକରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ପୂର୍ବରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। କଟକ, ଭୁବନେଶ୍ୱର ସମେତ 20 ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ତେବେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 4000 ଟପିଥିବା ବେଳେ ସେଥିରେ ବ୍ରେକ୍ ଲଗାଇବା ପାଇଁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆଉ ଏଭଳି ସ୍ଥିତିରେ ରାଜ୍ୟରେ କରୋନାରେ ବଢୁଥିବା ଟ୍ରେଣ୍ଡରେ ରୋକ ଲଗାଇବା ପାଇଁ ବଡ଼ ଘୋଷଣା କରିପାରନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଦୈନିକ ସଂକ୍ରମଣ ବର୍ତ୍ତମାନ ରେକର୍ଡ ଛୁଇଁଛି ଏବଂ 2020ରେ ମଧ୍ୟ ଏତିକି ସଂକ୍ରମଣ ଚିହ୍ନଟ ହୋଇନଥିଲା। ଦୈନିକ ଯାହା ଚିହ୍ନଟ ହୋଇଛି 4000 ପାର କରିଛି, 4045 ରହିଛି ଏବଂ ତାକୁ ନେଇକି ଆଗକୁ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯିବାକୁ ନେଇକି ମଧ୍ୟ ଆଗକୁ ସରକାରଙ୍କର ବଡ଼ ଘୋଷଣା ଆସିପାରେ। କେଉଁ ଦିଗରେ ଗୁରୁତ୍ୱାରୋପ କରାଯିବ, କିଭଳି ଭାବରେ ବ୍ରେକ୍ ଲଗାଯିବ ରାଜ୍ୟରେ କୋଭିଡ ସ୍ଥିତିକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି ଏବଂ ଦ୍ରୁତ ଗତିରେ ବଢି ବଢି ଚାଲିଛି। ଗତ ବର୍ଷ ପିକ୍ରେ ଯୋଉ ରେକର୍ଡ ଥିଲା, ସେଇ ରେକର୍ଡକୁ ମଧ୍ୟ ଆଜିର କରୋନା ପଜିଟିଭ ସଂଖ୍ୟା ବ୍ରେକ୍ କରିଛି। ଅର୍ଥାତ୍ ଆଜି ରାଜ୍ୟରେ 4445 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ପ୍ରାୟତଃ ସବୁ ଜିଲ୍ଲାରୁ ଯେହେତୁ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି, ଏଇ ସଂକ୍ରମଣର ବ୍ରେକ୍ ଦେବା ପାଇଁ ବା ସଂକ୍ରମଣ ଚେନରେ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର ଆହୁରି କିଛି କଠୋର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆଜି 7ଟା ବେଳେ ଏସ୍ଆରସିଙ୍କ ପକ୍ଷରୁ ଏଭଳିଆ କିଛି ନିଷ୍ପତ୍ତି ଉପରେ ଘୋଷଣା କରାଯିବ। ରାଜ୍ୟ ସରକାର କଟକଣାକୁ ଆହୁରି ଜୋରଦାର କରିବେ। ଯାହା ସୂଚନା ଅଛି ବା ଯାହା ପ୍ରସ୍ତାବ ଅଛି ରାଜ୍ୟ ସରକାରଙ୍କର ବା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ହଉ ବା ଯୋଉମାନେ ଏକ୍ସପର୍ଟ ପ୍ୟାନେଲ ଅଛନ୍ତି, ସେମାନେ ଯୋଉ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବ ଅନୁସାରେ ସାରା ରାଜ୍ୟରେ ୱିକେଣ୍ଡ ସଟଡାଉନ କରିବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି। ଅର୍ଥାତ୍ ବର୍ତ୍ତମାନ ଯୋଉ 10ଟି ଜିଲ୍ଲାର ସହରାଞ୍ଚଳରେ କେବଳ ଶନିବାର ରବିବାର ସଟଡାଉନ ହଉଛି, ବର୍ତ୍ତମାନ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଗୋଟେ ନିଷ୍ପତ୍ତି ନେବାର ସମ୍ଭାବନା ଅଛି, ଯୋଉଥିରେ କୁହାଯାଉଛି କି ସାରା ରାଜ୍ୟରେ ଶନିବାର ଆଉ ରବିବାର ସଟଡାଉନ କରାଯିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ବିବାହ ଉତ୍ସବରେ ଯୋଉ 50 ଜଣଙ୍କର ତାଲିକା ଦେବା ପାଇଁ କୁହାଯିବ। ଅର୍ଥାତ୍ ପୂର୍ବରୁ ଯୋଉ ଏସ୍ଆରସି ଗାଇଡଲାଇନ ଜାରି କରିଥିଲେ, ସେଥିରେ କୁହାଯାଇଥିଲା ଯେ 50 ଜଣଙ୍କୁ ନେଇକି ବାହାଘର କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ 50 ଜଣଙ୍କୁ ନେଇକି ବାହାଘର କରିବେ, ଯୋଉମାନେ ଆୟୋଜକ ଥିବେ, ସେମାନେ ତାଲିକା ଦେବେ, କୋଉ 50 ଜଣ ଲୋକ ସେ ବାହାଘରରେ ସାମିଲ ହେବେ, ତାର ଏକ ତାଲିକା ଜିଲ୍ଲା ପ୍ରଶାସନକୁ ଦେବାର ବ୍ୟବସ୍ଥା ମଧ୍ୟ କରିପାରନ୍ତି ରାଜ୍ୟ ସରକାର। ଠିକ ସେଭଳି ଭାବେ ଶବ ସତ୍କାର ପାଇଁ ଯୋଉ ଯେତେ ଲୋକଙ୍କୁ ଅନୁମତି ଅଛି, ତାଙ୍କର ମଧ୍ୟ ଏକ ତାଲିକା ପ୍ରଶାସନ ପାଖରେ ରହିବ, ଯାହାଦ୍ୱାରା କି ପ୍ରଶାସନ ଜାଣିପାରିବ।
ପରିବହନ କ୍ଷେତ୍ରରେ ଯଦିଓ ଗୁରୁତ୍ୱପୂର୍ଣ୍ଣ ରହୁଛି, ପରିବହନ କ୍ଷେତ୍ରରେ କିଛି ନିଷ୍ପତ୍ତି ନେଇପାରନ୍ତି କି? ଏବଂ ସେପଟେ ଯଦିଓ ମାର୍କେଟ ମଧ୍ୟ ସକ୍ରିୟ ରହୁଛି, ତ ମାର୍କେଟ କେତେ ସମୟ ଆକ୍ଟିଭ ରହିବ ବା ସେଥିନେଇ କିଛି ପ୍ରତିବନ୍ଧକ ଲଗାଇ ପାରନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଅଧିକ କଟକଣାକୁ କଠୋର କରିବେ, ଯେମିତି କି ଭିଡ ଯେମିତି କୌଣସି ଜାଗାରେ ହେବ ନାହିଁ। ଏବଂ ଆସନ୍ତାକାଲି ଏବଂ ପରଦିନ 2 ଦିନ ସରକାର ଛୁଟି ଦିବସ ରହୁଛି, ରାମନବମୀ ରହୁଛି, ତ ପର୍ବପର୍ବାଣୀରେ ମଧ୍ୟ ମନ୍ଦିରରେ କେହି ଭିଡ କରନ୍ତୁ ନାହିଁ। କେବଳ ଯାହା ପରମ୍ପରା ବିଧି ରହିଛି ସେତିକି କରାଯାଉ, ଭିଡ କରା ନଯାଉ। ଏବଂ ସବୁ ଜାଗାରେ ଏନଫୋର୍ସମେଣ୍ଟକୁ ଆହୁରି କଡାକଡି କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଇଣ୍ଟରଷ୍ଟେଟ ଯୋଉ ବସ୍ ସେବା ବର୍ତ୍ତମାନ ବନ୍ଦ ଅଛି ଏବଂ ଟ୍ରେନକୁ ମଧ୍ୟ ବନ୍ଦ କରିବା ପାଇଁ, ଛତିଶଗଡ଼କୁ ଟ୍ରେନ ବନ୍ଦ କରିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ କେନ୍ଦ୍ର ଗୃହ ସଚିବଙ୍କୁ ଲେଖିଛନ୍ତି, ଗୃହ ମନ୍ତ୍ରଣାଳୟର ସଚିବଙ୍କୁ ଲେଖିଛନ୍ତି। କିନ୍ତୁ ଏସବୁ ଯେମିତି ପଦକ୍ଷେପ ନିଆଯାଉଛି, ରାଜ୍ୟ ସରକାର ଯେହେତୁ ସଂକ୍ରମଣକୁ ରୋକିବା ପାଇଁ ଆଉ କିଛି କଡା ପଦକ୍ଷେପ ନେବେ। ସେ ସଟଡାଉନର କଥା ହଉ, ୱିକେଣ୍ଡ ସଟଡାଉନର କଥା ହଉ ବା ନାଇଟ୍ କର୍ଫ୍ୟୁ, ଯେମିତି ଆପଣ ଏବେ ଦେଖିବେ ଯୋଉ 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଅଛି, କିନ୍ତୁ ଅନ୍ୟ 20ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କେବଳ ସହରାଞ୍ଚଳରେ ରହିଛି 9ଟାରୁ 5ଟା।
ହରିହର, କଡ଼ା ପଦକ୍ଷେପ ନେବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ବି ରହିଛି, କାରଣ ବର୍ତ୍ତମାନ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ଚିହ୍ନଟ ହେଉଛି, ତାହା ପୂର୍ବ ଲହରର ସଂକ୍ରମିତଙ୍କର ଚିହ୍ନଟ ହେଉଥିବା ସଂକ୍ରମିତଙ୍କର ସଂଖ୍ୟାକୁ ମଧ୍ୟ ବାଦ ପଡ଼ିଯାଉଛି ବା ଅଧିକ ରହିଯାଉଛି ତାଠୁ ଅଧିକ। ତ ବର୍ତ୍ତମାନ ସ୍ଥିତିରେ ଅଧିକ କଡ଼ାକଡ଼ି ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ ଅଧିକ ଗାଇଡଲାଇନ କଡ଼ାକଡ଼ି କରିବାକୁ ମଧ୍ୟ ଆବଶ୍ୟକ। ଧନ୍ୟବାଦ, ଚିଫ୍ ରିପୋର୍ଟର ଆମ ସହ ଯୋଡ଼ିଥିଲେ ହରିହର ଚାନ୍ଦ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଅପେକ୍ଷା ରହିବ ସନ୍ଧ୍ୟା 7ଟାକୁ।
ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ଏବଂ ଆଉ କ'ଣ କଟକଣା ଲଗାଯିବ ରାଜ୍ୟରେ କରୋନାକୁ ମାତ ଦେବା ପାଇଁ ବା ବ୍ରେକ୍ ଲଗାଇବା ପାଇଁ ଚେନ୍ରେ, ସେ ସମ୍ପର୍କରେ ଜଣାପଡ଼ିବ।